ନମସ୍କାର, ମୁଁ ମଳୟ, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅନଲାଇନ୍ 0.2କୁ ସ୍ୱାଗତ କରୁଅଛି। 75ତମ ସ୍ୱାଧୀନତା ସୁରକ୍ଷା ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ଘୋଷଣା କରିଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା BSKY smart card ଯୋଜନା କେମିତି ପାଇବେ ସୁବିଧା, ଏହା କ'ଣ ଏବଂ ଏଥିରେ କେଉଁ କେଉଁମାନେ ସୁବିଧା ପାଇବେ, BSKY smart health card କେମିତି ପାଇବେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନୂଆ ରୂପେ ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମୁଁ ଦେଖେ ଲୋକମାନେ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ଜମି, ସୁନା, ଗହଣା ବିକନ୍ତି, ସେତେବେଳେ ବହୁତ ଦୁଃଖ ଲାଗିଥାଏ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ବିଜୁ
ସାରା ଓଡ଼ିଶା ମୋ ପରିବାର। ମୋ ପାଇଁ ପ୍ରତି ଜୀବନ ମୂଲ୍ୟବାନ। ଟ୍ରିଟମେଣ୍ଟ କଷ୍ଟ ଆଜିକାଲି ବଢ଼ିଛି ଚାଲିଛି। ଯେତେବେଳେ ଲୋକମାନେ ଟ୍ରିଟମେଣ୍ଟ ପାଇଁ ଜମି ବିକିବା, ସୁନା ବିକିବା, ପିଲାକୁ ପାଠ ବନ୍ଦ କରିବା ଖବର ମିଳେ, ସେତେବେଳେ ମୋତେ ବହୁତ କଷ୍ଟ ଲାଗେ। ତେଣୁ ଲୋକଙ୍କୁ ଏହି ଦୁଃଖ ଦୂର କରିବା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନୂଆ ରୂପରେ ଲାଗୁ କରାଯିବ ବୋଲି ମୁଁ ଘୋଷଣା କରିଛି। ଏଇଥିପାଇଁ ରାଜ୍ୟରେ 96 ଲାଖ ପରିବାରକୁ ସ୍ମାର୍ଟ ହେଲ୍ଥ କାର୍ଡ଼ ମିଳିବ। 3.5 କୋଟି ଲୋକ ଉପକାର ପାଇବେ। ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟର ସବୁ ବେନିଫିସିଆରୀ ଏହି କାର୍ଡ଼ ପାଇବେ। ଷ୍ଟେଟ୍ ଫୁଡ ସିକ୍ୟୁରିଟି ବେନିଫିସିଆରୀ ମାନେ ମଧ୍ୟ ଏହି କାର୍ଡ଼ ପାଇବେ। ଅନ୍ନପୂର୍ଣ୍ଣା ଅନ୍ତ୍ୟୋଦୟ ବେନିଫିସିଆରୀ ଏହି କାର୍ଡ଼ ପାଇବେ। ଫେଜ୍ ୱାଇଜ୍ ଏହି କାର୍ଡ଼ ସାରା ଓଡ଼ିଶାରେ ଦିଆଯିବ। ପରିବାରର ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଓ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରତିବର୍ଷ ଇତିହାସରେ ଟ୍ରିଟମେଣ୍ଟ ସୁବିଧା ମିଳିବ। କେବଳ ଓଡ଼ିଶା ନୁହେଁ, ସାରା ଦେଶର 200ରୁ ଅଧିକ ବଡ଼ ବଡ଼ ହସ୍ପିଟାଲ ଚେନ୍ ମାନଙ୍କରେ ମଧ୍ୟ ଟ୍ରିଟମେଣ୍ଟ ସୁବିଧା ମିଳିବ। ସାରା ଦେଶର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏହା ନୂଆ ଇତିହାସ ସୃଷ୍ଟି କରିବ। ଏଭଳି ସ୍ମାର୍ଟ ହେଲ୍ଥ କାର୍ଡ଼ ଦେବାରେ ଓଡ଼ିଶା ହେଲା ଦେଶର ପ୍ରଥମ ରାଜ୍ୟ। ମୋର ବିଶ୍ୱାସ, ମୋର ପ୍ରିୟ ଓଡ଼ିଶାବାସୀଙ୍କୁ ଟ୍ରିଟମେଣ୍ଟ ବୋଝ କମ୍ କରିବାରେ ଏହା ବିଶେଷ ସାହାଯ୍ୟ କରିବ। ରାଜ୍ୟରେ ସ୍ୱାସ୍ଥ୍ୟ ସେବା ବିକାଶରେ ଏହା ଏକ ନୂଆ ଯୁଗ ଆରମ୍ଭ କରିବ। ସବୁ କ୍ଷେତ୍ରରେ ଆଜି ଓଡ଼ିଶା ବିକାଶର ନୂଆ ନୂଆ ମାଇଲଷ୍ଟୋନ୍ ହାସଲ କରିଛି। ମୋର ପୁରା ବିଶ୍ୱାସ, ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ଓଡ଼ିଶା ବିଭିନ୍ନ କ୍ଷେତ୍ରରେ ତାର ପରିଚୟକୁ ଆହୁରି ଉଜ୍ଜଳ କରିପାରିବ।
ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ଼ଧାରୀ, ଜାତୀୟ ଖାଦ୍ୟ ସୁରକ୍ଷା କିମ୍ବା ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା କାର୍ଡ଼ଧାରୀମାନେ 1 ସେପ୍ଟେମ୍ବର 2021ରୁ ଏହି ସହାୟତା ପାଇପାରିବେ, ଯେଉଁଟାକି ଆମେ ରେସନ କାର୍ଡ଼ ଥିଲେ ଆପଣ ଏହି ଯୋଜନାରେ କାର୍ଯ୍ୟକାରୀ ହୋଇପାରିବେ। ଏହି ଯୋଜନାରେ ପୁରୁଷ ପାଇଁ 5 ଲକ୍ଷ ଏବଂ ମହିଳାଙ୍କ ପାଇଁ 10 ଲକ୍ଷର ସୁବିଧା ରହିଅଛି। ଏହି ଯୋଜନାରେ ଅନ୍ତ୍ୟୋଦୟ କିମ୍ବା ଅନ୍ନପୂର୍ଣ୍ଣା ହିତାଧିକାରୀଙ୍କୁ ମଧ୍ୟ ସାମିଲ କରାଯିବ। ରାଜ୍ୟରେ 96 ଲକ୍ଷ ପରିବାରଙ୍କୁ ଏହି ଯୋଜନାରେ ଉପକୃତ ହେବେ। 3.5 କୋଟି ଲୋକ ପାଇବେ smart health card. Smart health card ଦେବାରେ ଓଡ଼ିଶା ସାରା ଦେଶରେ ପ୍ରଥମ ରାଜ୍ୟ ରୂପେ ପରିଚିତ ହୋଇଛି। 143ଟି ହସ୍ପିଟାଲକୁ ଏହି ଯୋଜନାରେ ଅନୁବନ୍ଧିତ କରାଯାଇଅଛି ଏବଂ ଏହି ରାଜ୍ୟ ଏବଂ ରାଜ୍ୟ ବାହାରେ 17ଟି ହସ୍ପିଟାଲରେ ଅନୁବନ୍ଧିତ କରାଯାଇଅଛି। ସ୍ମାର୍ଟ ହେଲ୍ଥ କାର୍ଡ଼ର ସୁବିଧା ନେଇପାରିବେ। ଆପଣଙ୍କ ପାଖରେ ସ୍ମାର୍ଟ ହେଲ୍ଥ କାର୍ଡ଼ ନାହିଁ, ତାହେଲେ ଆପଣ ରେସନ କାର୍ଡ଼ ଦେଖେଇକି ମଧ୍ୟ ସବୁ ପ୍ରକାର ସୁବିଧା ସୁଯୋଗ ନେଇପାରିବେ ଏବଂ ଏହି ସୁବିଧା ସୁଯୋଗ ଦେୟମୁକ୍ତ ରହିବ।
ଆପଣଙ୍କୁ କୌଣସି ଅର୍ଥର ଆବଶ୍ୟକ ଦେବାକୁ ପଡ଼ିବ ନାହିଁ। ହିତାଧିକାରୀଙ୍କ କାର୍ଡ଼କୁ ମଧ୍ୟ ଆଧାର କାର୍ଡ଼ ସହିତ ଲିଙ୍କ କରିବାର ବ୍ୟବସ୍ଥା ମଧ୍ୟ ରହିଅଛି। ଏଥିରେ କାଗଜପତ୍ର ଅସୁବିଧା ହେବା ନାହିଁ କିମ୍ବା ବିଳମ୍ବ ହେବ ନାହିଁ, ସବୁକିଛି କାର୍ଯ୍ୟ ସ୍ପିଡ଼ରେ ହେବ। ଗ୍ରାମାଞ୍ଚଳରେ ବାର୍ଷିକ 50,000 ଏବଂ ସହରାଞ୍ଚଳରେ ବାର୍ଷିକ 60,000 ରୋଜଗାର ସେମାନଙ୍କୁ ବିଏସ୍କେୱାଇ ଯୋଜନାରେ ସମ୍ପୃକ୍ତ କରାଯିବ। ବିଏସ୍କେୱାଇ ଯୋଜନାରେ ଆପଣଙ୍କୁ ରେସନ କାର୍ଡ଼କୁ ଦେଖିକି ମଧ୍ୟ ସମସ୍ତ ପ୍ରକାର ସୁବିଧା ସୁଯୋଗ ନେଇପାରିବେ, ଯେ ପର୍ଯ୍ୟନ୍ତ ଏହି ସ୍ମାର୍ଟ ହେଲ୍ଥ କାର୍ଡ଼ ନ ପହଞ୍ଚିଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଟୋଲ୍ ଫ୍ରି ନମ୍ବର ରହିଛି, ଯେଉଁଟାକି 104। ଏହି ନମ୍ବରରେ କଲ୍ କରି ମଧ୍ୟ ଆପଣ ସୂଚନା ନେଇପାରିବେ। ଆପଣ କୌଣସି ତଥ୍ୟ, ଆପଣ କୌଣସି କେମିତି ପାଇବେ ଆପଣ ସ୍ମାର୍ଟ ହେଲ୍ଥ କାର୍ଡ଼ ଏବଂ କେଉଁ କେଉଁମାନେ ଏଠିର ଇଲିଜିବିଲିଟି, ଆପଣ କଲ୍ କରିକି ଆପଣ କ୍ୱାରି ନେଇପାରିବେ। ସର୍ବପ୍ରଥମେ ପାଞ୍ଚଟି ଜିଲ୍ଲାରେ ଏହି କାର୍ଯ୍ୟକାରୀ ହେବ, ଯେଉଁଟାକି ମାଲକାନଗିରି, ସୁନ୍ଦରଗଡ଼, ବଲାଙ୍ଗୀର, କେଉଁଝର ଏବଂ ଗଜପତି ଜିଲ୍ଲାରେ ଲାଗୁ ହେବ। ପରେ ପରେ ସମସ୍ତ ଜିଲ୍ଲାରେ କାର୍ଯ୍ୟକାରୀ ହେବ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ଼ଧାରୀ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା, ଯେଉଁଟାକି ଆମ ରେସନ କାର୍ଡ଼ କିମ୍ବା ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ କାର୍ଡ଼ଧାରୀମାନେ ଏହି 1 ସେପ୍ଟେମ୍ବର 2021ରୁ ଏହି ସହାୟତା ପାଇପାରିବେ। 1 ସେପ୍ଟେମ୍ବର 2021ରୁ କାର୍ଯ୍ୟକ୍ଷମ ହେବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ଼। ପ୍ରତ୍ୟେକ ହିତାଧିକାରୀ ପରିବାରଙ୍କୁ ତାଲିକାଭୁକ୍ତ ଘରୋଇ ଚିକିତ୍ସାଳୟରେ ମିଳିବ ବର୍ଷକୁ 5 ଲକ୍ଷ ଏବଂ ପରିବାର ମହିଳା ସଦସ୍ୟଙ୍କୁ ଆଉ 5 ଲକ୍ଷ ଟଙ୍କା ଚିକିତ୍ସା ସହାୟତା ପାଇପାରିବେ। ଏଇଠି ଆମେ ଇମ୍ପୋର୍ଟାଣ୍ଟ କି ଦେଖିବା କେଉଁ କେଉଁ ହସ୍ପିଟାଲ ଏଇଟା ଇନକ୍ଲୁସିଭ୍ କରାଯାଇଅଛି, ଆପଣ ଦେଖିପାରିବେ। ମୁଁ ଆପଣଙ୍କୁ ଗୋଟିଏ ଲିଷ୍ଟ ଦେଖାଇ ଦେଉଛି, ଦେଖିପାରୁଥିବେ। ଏଇ ଲିଷ୍ଟ ଗୁଡ଼ାକରେ ଆପଣ କିଛି ଲିଷ୍ଟ ରହିଛି, କେଉଁ କେଉଁ ଡିଷ୍ଟ୍ରିକ୍ଟ ୱାଇଜ୍ ଏଇଟା ଲିଷ୍ଟ ରହିଅଛି। ଆପଣ ଦେଖିପାରିବେ କେଉଁ କେଉଁ ହସ୍ପିଟାଲ ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଆସୁଛି ଏବଂ କେଉଁ କେଉଁଟା ଇନକ୍ଲୁସିଭ୍ କରାଯାଇଛି, ଆପଣ ଦେଖିପାରିବେ। ଏଇଟା ଥିଲା କି ଫ୍ରେଣ୍ଡ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଯଦି ଫ୍ରେଣ୍ଡ, ଏଇ ଇନଫର୍ମେସନ୍ ଆପଣଙ୍କୁ ଟିକେ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡ, ନେକ୍ସଟ ଭିଡ଼ିଓ ଆପଣଙ୍କୁ ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆପଣଙ୍କୁ କେମିତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଆପ୍ଲାଏ କରିବେ ଅନଲାଇନ୍ କିମ୍ବା ଅଫଲାଇନ୍ ମାଧ୍ୟମରେ, ଆମେ ଆପଣଙ୍କୁ ଟୋଟାଲ୍ ଇନଫର୍ମେସନ୍ ଦେଇଦେବୁ। ଯଦି ଫ୍ରେଣ୍ଡ, ଏଇ ଇନଫର୍ମେସନ୍ ଆପଣଙ୍କୁ ଠିକ୍ ଲାଗିଛି, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you for watching this video.